ଓଡ଼ିଶା ଏକ କୃଷି ପ୍ରବଣ ରାଜ୍ୟ। କୃଷିର ଉନ୍ନତିରେ କୃଷକର ଉନ୍ନତି। ପଞ୍ଜାବ ଭଳି ଓଡ଼ିଶା ହେବ କୃଷି ସମୃଦ୍ଧ ରାଜ୍ୟ, ଯାହାକୁ ଦୂରଦ୍ରଷ୍ଟା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଲକ୍ଷ୍ୟ ଥିଲା, ଯାହାକୁ ନେଇ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡର ଦେଓ ପ୍ରକଳ୍ପକୁ ଭିତ୍ତିପ୍ରସ୍ତର ସ୍ଥାପନ ଦେଇଥିଲେ। ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଓଡ଼ିଶାବାସୀଙ୍କର ଦରଦୀ ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକାର କରାଇଥିଲେ। ଦୀର୍ଘ 29 ବର୍ଷ ପରେ ଶେଷ ହେବାକୁ ଯାଉଛି ଦେଓ ମଧ୍ୟମ ପ୍ରକଳ୍ପ। ଆଜି ଶୁଭ ଉଦ୍ଘାଟନ ହୋଇଥିବାରୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ଦେଓ ନଦୀ ଉପରେ ଦୁଇ ପାହାଡ଼କୁ ବନ୍ଧ ବାନ୍ଧି ଦେଓ ନଦୀ ବନ୍ଧ ପ୍ରକଳ୍ପ ଆରମ୍ଭ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ କରକମଳରେ 28/4/1993 ଦିନ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସେତେବେଳେ ଏହି ପ୍ରକଳ୍ପର ମୂଲ୍ୟ 52 କୋଟି ଟଙ୍କା ଥିଲା। 1280 ମିଟର ଦୈର୍ଘ୍ୟ ବିଶିଷ୍ଟ ବନ୍ଧ ଥିବା ଉକ୍ତ ପ୍ରକଳ୍ପଟିକୁ ସମ୍ପୂର୍ଣ୍ଣ କରାଯିବା ପାଇଁ 2018 ମସିହାରେ ମୂଲ୍ୟ ସୂଚନା ଅନୁଯାୟୀ 941 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇ ବର୍ତ୍ତମାନ ସୁଦ୍ଧା 823 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବାର ସୂଚନା ମିଳିଛି। ଏହି ନଦୀ ବନ୍ଧର ବାମ ପାର୍ଶ୍ୱ ମୁଖ୍ୟ କେନାଲର ଦୈର୍ଘ୍ୟ 25.20 କିଲୋମିଟର ଏବଂ ଦକ୍ଷିଣ ପାର୍ଶ୍ୱ ମୁଖ୍ୟ କେନାଲର ଦୈର୍ଘ୍ୟ 32.69 କିଲୋମିଟର ଦ୍ୱାରା 9900 ହେକ୍ଟର ଜମି ଜଳସେଚିତ ହେବା ସହିତ 100ଟି ଗ୍ରାମର ମୋଟ 1,78,517 ଲୋକେ ଉପକୃତ ହେବେ। ଏହି ପ୍ରକଳ୍ପଟିକୁ ସମ୍ପୂର୍ଣ୍ଣ କରାଯାଇ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଓ ସୁକୁରୁଳି ବ୍ଲକର 75ଟି ଗ୍ରାମର 6677 ହେକ୍ଟର ଏବଂ କେନ୍ଦୁଝର ଜିଲ୍ଲାର ସାହାରାପଡ଼ା ବ୍ଲକର 25ଟି ଗ୍ରାମର 3223 ହେକ୍ଟର ଜଳସେଚିତ କରାଯିବାର ଲକ୍ଷ୍ୟ ରଖାଯାଇଛି। ଚଳିତ ଖରିଫ ଋତୁରେ ଅତିରିକ୍ତ 4000 ହେକ୍ଟର ଚାଷୋପଯୋଗୀ ଜମିକୁ ପ୍ରଥମ ଥର ପରୀକ୍ଷାମୂଳକ ଭାବେ ଜଳସେଚିତ କରାଯାଇ କୃଷକମାନଙ୍କର ବିକାଶ ଧାରାକୁ ତ୍ୱରାନ୍ୱିତ କରାଯିବ ବୋଲି ଯୋଜନା ରହିଛି। ମୋଟ ପାଞ୍ଚଟି ଆଂଶିକ ବୁଡ଼ି ଓ ଚାରୋଟି ସମ୍ପୂର୍ଣ୍ଣ ବୁଡ଼ି ଗ୍ରାମର 948 ବିସ୍ଥାପିତ ପରିବାରକୁ ଆଠଟି ବିସ୍ଥାପିତ କଲୋନୀ ଏବଂ ଅନ୍ୟତ୍ର ଥଇଥାନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କଲ୍ ଜରିଆରେ ଦେଓ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏଥିରେ କରଞ୍ଜିଆ ହାତୀବାରି ଉତ୍ସବ ମୁଖର ହୋଇପଡ଼ିଥିଲା। ଏଥିରେ ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଅନୁ ଗର୍ଗ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ରାଜ୍ୟସଭା ସାଂସଦ ମମତା ମହନ୍ତ ପ୍ରଭୃତି ଉପସ୍ଥିତ ରହିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ବି ହାତୀବାରିକୁ ଲୋକମାନଙ୍କର ସୁଅ ଛୁଟିଥିଲା।
ଲୋକଙ୍କର ବହୁତ ଦିନର ଦାବି ଆଜି ପୂରଣ ହେବା ପାଇଁ ଯାଇଛି ଏବଂ ଉଦ୍ଘାଟନ ହେଇସାରିଛି। ଲକ୍ଷ ଲକ୍ଷ ଚାଷୀମାନେ ଉପକୃତ ହେବେ ନିଶ୍ଚିନ୍ତ। ଜଳସେଚନ ବିଭାଗକୁ ମଧ୍ୟ ଧନ୍ୟବାଦ ଦେଉଛି, ତାଙ୍କ ସମସ୍ତ ଯନ୍ତ୍ରୀମାନଙ୍କୁ, ସମସ୍ତଙ୍କ ସହଯୋଗରେ ଆଜି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାକୁ ସବୁବେଳେ ଫୋକସ୍ରେ ରଖି ଅଗ୍ରାଧିକାର ଦେଇଛନ୍ତି। ତାର ସାଙ୍ଗେ ମୟୂରଭଞ୍ଜ ଜିଲ୍ଲାର ଦୁଇ ଗୋଟି ଜୀବନରେଖା କହିଲେ ଆମର ସୁବର୍ଣ୍ଣରେଖା ସାଙ୍ଗରେ ଆମର ଆଜି ଦେଓ ପ୍ରକଳ୍ପ ଉଦ୍ଘାଟନ ହେଇଛି। ଆପଣ ଦେଖୁଥିବେ, ଆଜି ବହୁତ ମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତ ଥିଲା ଏବଂ ମୁଁ କୃତଜ୍ଞତା ଜଣାଉଛି। ମୁଁ ମଧ୍ୟ ଦେଓ ପ୍ରକଳ୍ପରେ ଉପସ୍ଥିତ ଅଛି ଆଉ ବହୁତ ଲୋକ ଜନସମାଗମ ହେଇଛି। ଆଉ ଏ ପ୍ରକଳ୍ପ ନିଶ୍ଚିତ ଭାବରେ ବହୁତ ଜନସାଧାରଣଙ୍କର ଉପକୃତରେ ଆସିବ। ଚାଷୀର ଚାଷ ଜମିର ଉପକୃତ ହେବେ, ଚାଷୀ ଭାଇମାନେ ଉପକୃତ ହେବେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ପ୍ରକଳ୍ପରେ ବହୁତ ଏ ଅଞ୍ଚଳ ଡେଭଲପମେଣ୍ଟ ନିଶ୍ଚିତ ଭାବରେ କରିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଆଜି ନିଶ୍ଚିତ ଭାବରେ ସାରା ମୟୂରଭଞ୍ଜବାସୀଙ୍କ ପାଇଁ ଗୋଟେ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତ କରିଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି, ଏଠି ପ୍ରତିକୂଳ ପାଗ ସତ୍ତ୍ୱେ କେତେ ସଂଖ୍ୟାରେ ଜନସମାଗମ ହେଇଛି। ନିଶ୍ଚିତ ଭାବରେ ଚାଷୀ କୂଳ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦେଓ ପ୍ରକଳ୍ପ ଶୁଭ ଉଦ୍ଘାଟନ କଲେ, ଯେଉଁ ବର୍ଷା ଜଳକୁ ସେମାନେ ଅନେଇକି ରହିଥିଲେ, ଏଇ ଦେଓ ପ୍ରକଳ୍ପର ପାଣି ନେଇକି ସେମାନେ ତାଙ୍କ ଚାଷ ଜମିରେ ସେମାନେ ଚାଷ କରିବେ ଏବଂ ନିଶ୍ଚିତ ଭାବରେ ତାଙ୍କ ଚାଷ ଦ୍ୱିଗୁଣିତ ହେବ ଏବଂ ସେମାନେ ଯେତେବେଳେ ଚାହିଁବେ ଚାଷ କରିପାରିବେ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।